ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି OTDS ତରଫରୁ, ଯାହାକି ଗୋଟେ ଭଲ ଜବ୍ ବାହାରିଛି। Before starting this video, please like, share and subscribe our channel and press the bell icon. After all that, we want you because we care for you. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ରେ ରହିଛି ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯାହାକି ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି OTDS ତରଫରୁ। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣଙ୍କର ବାହାରିଛି। ପୋଷ୍ଟର ନାଁ ରହୁଛି Technical Expert Monitoring and Evaluation ଡକୁମେଣ୍ଟେସନରେ ରହୁଛି। ଗୋଟେ ମାତ୍ର ପୋଷ୍ଟ ରହିଛି। ଷ୍ଟେଟ୍ ଲେବୁଲ୍ ଆପଣଙ୍କ ପୋଜିସନ୍ ଏଥିରେ ମିଳିବ। ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ରହୁଛି PG କରିଥିବେ, ଡିପ୍ଲୋମା ଇନ୍ ରୁରାଲ୍ କିମ୍ବା ରୁରାଲ୍ ଡେଭଲପମେଣ୍ଟ, MA କରିଥିବେ କିମ୍ବା social work, MA in economics or MA in development studies, MBA ଯଦି କରିଥିବେ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ରହୁଛି ଏଥିରେ ମିନିମମ୍ 5 ଇୟର୍ କ୍ୱାଲିଫିକେସନ୍ ରହୁଛି। Then post qualification work experience ଥିଲେ ଆପଣଙ୍କ ଏଥିରେ ପ୍ରିଫରେନ୍ସ ଦିଆଯିବ। ଦେନ୍ ରହୁଛି ସେକେଣ୍ଡରେ ରହୁଛି ଟେକ୍ନିକାଲ୍ ଏକ୍ସପର୍ଟ ରହୁଛି MISରେ। ଆପଣଙ୍କର ଗୋଟେ ପୋଷ୍ଟ ରହିଛି ଏବଂ ଆପଣଙ୍କ ଏଥିରେ ଷ୍ଟେଟ୍ ଲେବୁଲ୍ ପୋଜିସନ୍ ମିଳିବ। ଦେଖନ୍ତୁ, ଆପଣଙ୍କର ରହିଛି ଏଥିରେ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର କ୍ୱାଲିଫିକେସନ୍, କିମ୍ବା Master in Computer Science, master degree in statistic, BTech in computer application from recognized university. Then ଆପଣଙ୍କର ରହୁଛି ମିନିମମ୍ ଆପଣଙ୍କର 5 ବର୍ଷ କ୍ୱାଲିଫିକେସନ୍ ଥିଲେ, ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଥାର୍ଡ଼ରେ ରହୁଛି ଆପଣଙ୍କ Project Manager Livelihood Coverage and Skill Development ରହୁଛି 11ଟା ପୋଷ୍ଟ। ବହୁତ ସାରା ପୋଷ୍ଟ ରହିଛି ଏଥିରେ। ITDA ଲେବୁଲରେ ପୋଜିସନ୍ ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି PG diploma in rural, then rural development, MA social work ରହିଛି, MA in social work, then MA in economics କିମ୍ବା MA in development ଷ୍ଟଡ଼ିଜ୍ରେ ଆପଣଙ୍କୁ ଥିଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିଛି ଏଥିରେ ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ମାଗିଛି, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ଏକ୍ସପିରିଏନ୍ସ ଥିଲେ। ଦେନ୍ ଫୋର୍ଥରେ ଆପଣଙ୍କର ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ ଆପଣଙ୍କର 18ଟା ପୋଷ୍ଟ ରହିଛି। ଏଥିରେ ଆପଣଙ୍କ ପୋଜିସନ୍ ରହିବ ITDA level position ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କର ଏଥିରେ ରହିଛି କ୍ୱାଲିଫିକେସନ୍ ବିଟେକ୍ କରିଥିବେ ହର୍ଟିକଲଚର କିମ୍ବା BSc କରିଥିବେ ଏଗ୍ରିକଲଚରରେ, କିମ୍ବା ଆପଣ ଯଦି ବିଟେକ୍ କରିଛନ୍ତି ଏଗ୍ରିକଲଚର ଇଞ୍ଜିନିୟରିଂରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ମାଗୁଛି, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମାଗୁଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଆପଣ ଏଇଟାକୁ ଜାଣିପାରିବେ ଆପ୍ଲାଏ କରିବେ କେମିତି ନା STWW.STSCOSTSCodisha.gov.in ଆପଣ ଏଟାକୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର 2018। ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ପ୍ରୋସେସ୍ ରହୁଛି। ଆପଣଙ୍କୁ ଫୁଲଫିଲ୍ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ Chief Executive Officer, Odisha Tribal Development Society, OTDS, Adivasi Exhibition Ground, Unit 1, Bhubaneswar 751009, ଏଇଟା ଆପଣଙ୍କର ଆଡ୍ରେସ୍ ରହୁଛି। Then the application form should be superscripted by with ଆପଣଙ୍କ ଯେଉଁ ଆପ୍ଲିକେସନ୍ ଲେଖିବେ, ସେଇଟା ଆପ୍ଲିକେସନ୍ ଫର୍ the post ଲେଖିବେ। Then at the top cover and the candidates applying for the relevant post should mention it in the application form as well as application cover. ଆପଣ ଆପ୍ଲିକେସନ୍ ଫର୍ମ ଉପରେ ଲେଖିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଯେଉଁ ପୋଷ୍ଟାଲ କାର୍ଡ଼ ରଖିଛନ୍ତି, ପୋଷ୍ଟାଲ ଉପରେ ବି ଆପଣଙ୍କୁ ଲେଖିବାକୁ ପଡ଼ିବ କ'ଣ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। ଦେନ୍ ଆପଣଙ୍କ ଆପ୍ଲିକେସନ୍ର ଫର୍ମାଟ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ରହିଛି ଆପଣଙ୍କର State Office of Odisha Tribal Development Society, ଭୁବନେଶ୍ୱରରେ ଆପଣଙ୍କର ରହିଛି। ଏଇଟା ଟେକ୍ନିକାଲ୍ ଏକ୍ସପର୍ଟ ଯାହା ପୋଷ୍ଟ ରହିଛି ଆପଣଙ୍କୁ। ଦେନ୍ ସିରେ ଆପଣଙ୍କର ରହୁଛି duration of terms and engagement ରହୁଛି। ପିଓରଲି ଆପଣଙ୍କ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ଜଏନିଂ କରାଯିବ। ଦେନ୍ ଦେଖନ୍ତୁ, ଡିଜାୟାରେବଲ୍ ସ୍କିଲ୍ସ ଆପଣଙ୍କୁ ରହିଛି knowledge in MS Office, writing and drafting, skills in official writing, then expertise in project development and management, good understanding and development language ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, speaking, writing, reading English and Hindi and preferable for Odia, capacity to work in a multitasking environment ଆପଣଙ୍କୁ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ଦେନ୍ ଆପଣଙ୍କୁ ରହିଛି ସବୁ ପୋଷ୍ଟର କ୍ୱାଲିଫିକେସନ୍ ଆପଣଙ୍କ ବ୍ରଡ଼ଲି ଆପଣଙ୍କର ଏଠି ଦିଆଯାଇଛି। ଦେନ୍ ଆପ୍ଲିକେସନ୍ ଫର୍ମ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଆପଣଙ୍କର ରହିଛି, ପୋଜିସନ୍ ଆପ୍ଲାଏଡ଼୍ ଫର୍, ଦେନ୍ ଆପଣଙ୍କ name, email ID, date of birth, Medical history, marital status, educational qualification, other qualification କିମ୍ବା ପ୍ରଫେସନାଲ୍ କୋର୍ସେସ୍। ଦେନ୍ ଆପଣଙ୍କର ରହିଛି ୱାର୍କ ଏକ୍ସପିରିଏନ୍ସ କିମ୍ବା କରେଣ୍ଟ ଏମ୍ପ୍ଲୟମେଣ୍ଟ ଫାଷ୍ଟ। ଆପଣଙ୍କୁ ଯଦି କୌଣସି ଜାଗାରେ ଫାଷ୍ଟ ଆପଣଙ୍କ କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ସେଇଟା ଦେବାକୁ ପଡ଼ିବ। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ଏଥିରେ ମାଗିଛି। ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କ ଏଥିରେ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି। ଲାଙ୍ଗୁଏଜ୍ ପ୍ରିଫରେନ୍ସ, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଆସେ ଏବଂ ଆନାଦର ଇନଫର୍ମେସନ୍, ଯଦି ଆପଣ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ। ଠିକ୍ ଅଛି। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍ OTDS ତରଫରୁ, ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି ତରଫରୁ। All the best. Please friend, like this, share this and subscribe our channel and press the bell icon for more updates.